ବିଜେଡିନେ ମିଶବାର ପରେ ପୁରୁଖା ନେତା ସୁରେନ୍ଦ୍ର ସିଂଭୋଇଙ୍କୁ ମିଲିଛେ ଲୋକସଭା ଟିକେଟ। ବଲାଙ୍ଗିର ଲୋକସଭା ଆସନ୍ ଲାଗି ବିଜୁ ଜନତା ଦଲ୍ ସୁରେନ୍ଦ୍ରଙ୍କ ନାଁନେ ମୋହର ମାରିଛେ। ଗଲା କାଲ୍ ୩ ନମ୍ବର୍ ଖେପ ଲୋକସଭା ପ୍ରାର୍ଥୀ ଲାଗି ଟିକେଟ ଘୋଷଣା ବେଲକେ ସୁରେନ୍ଦ୍ରଙ୍କ ନାଁ ଘୋଷଣା ହେଇଥିଲା, ଯେନ୍ଥିର୍ ଲାଗି ଭିନ୍ ଭିନ୍ ମହଲନୁ ତାଙ୍କୁ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜନେଇଛନ୍। ଲୋକସଭା ଲଢ଼ବାର୍ ଲାଗି ଦଲ୍ ତାହାଙ୍କୁ ସୁଯୋଗ ଦେଇଥିବାର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତୀକ ପାଣ୍ଡିଆନ, ଟିଟିଲାଗଡ ବିଧାୟିକା ଟୁକୁନି ସାହୁଙ୍କୁ ସେ ଧନ୍ୟବାଦ ଦେଇଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ଦାସ ଏବଂ ଆମର ଜିଲ୍ଲା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଜିଲ୍ଲା ସଭାପତି ଯେନ୍ ବିଶ୍ୱାସ କରିକିରି ବଲାଙ୍ଗୀର ଏବଂ ସୋନପୁର ମୋତେ ଲୋକସଭା ବଲାଙ୍ଗୀରର ପ୍ରାର୍ଥୀ ହିସାବରେ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୋଟି କୋଟି ନମସ୍କାର ଜଣାଉଛେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଏନେ ଜୟଯୁକ୍ତ ହେଇକି ଆସିବୁ।
ବଲାଙ୍ଗିର ଜିଲ୍ଲାର ଜଣେ ପୁରଖା ଆଦିବାସୀ ନେତା ହିସାବେ ତାଙ୍କର ଗୁଟେ ଛାପ ରହି ଆସିଛେ। 38 ବରଷ ଧରିକରି ବଲାଙ୍ଗିର ଜିଲ୍ଲାନେ କଂଗ୍ରେସରୁ ରାଜନୀତି କଲା ପରେ ନବୀନ ପଟ୍ଟନାୟକଙ୍କର ବିକାଶ ଆର୍ ଜନମଙ୍ଗଳ କାମକେ ଦେଖିକରି ଗଲା 29 ତାରିଖନେ ବିଜେଡିନେ ସେ ସାମିଲ ହେଇଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।